ଆଜି ଡାବୁଗାଁ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଭଗବାନଙ୍କ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ଆଣି ସମ୍ପୂର୍ଣ୍ଣ ହିନ୍ଦୁ ଧାର୍ମିକ ଏବଂ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ସ୍ଥାନୀୟ ବିଡିଓ ଶରତ କୁମାର ମାଝୀ, ଡାବୁଗାଁ ତହସିଲଦାର ହରିଓମ ଭୋଇ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, କେଲିଆ ମନ୍ଦିର ସମ୍ପାଦକ ଦେବରାଜ ପାତ୍ର, ସୁରେନ୍ଦ୍ର ମିଶ୍ର, ବରିଷ୍ଠ ଓକିଲ ଜୟନ୍ତ କୁମାର ପାତ୍ର, ଏମ୍ ଆପା ରାଓ, ପ୍ରକାଶ ପଣ୍ଡା, ବାବି ଜେନା, ଭଗବାନ ଖୁଣ୍ଟିଆ, ସାମ୍ବାଦିକ ସଂଘ ସମ୍ପାଦକ ମିହିର ଶଙ୍କର ପାତ୍ର, ଉପସଭାପତି ଗଗନ ଗନ୍ତାୟତ, ପ୍ରଦୀପ ସାହୁ ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ଏମ୍ ରମେଶ ରାଓଙ୍କ ଦ୍ୱାରା ପ୍ରସାଦ ସେବନର ସୁବ୍ୟବସ୍ଥା କରାଯାଇଥିଲା। ଡାବୁଗାଁରୁ କହ୍ନେୟାଲାଲ ଗୁପ୍ତାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପବିତ୍ର ଦିନ ଯେଉଁଟା ଦେବସ୍ନାନ ପୂର୍ଣ୍ଣିମା, ଯେଉଁଟା ଆମ ରଥଯାତ୍ରା ପାଇଁ ଆଜି ମାନେ ମୂଳ ଆମେ ଇଏ କଲୁ। ଆଜିରେ ଦିନରେ ଜଗନ୍ନାଥ ଦେବସ୍ନାନ ହେଇକି ଆମେ ରଥଯାତ୍ରାରେ ଆମେ ଇଏ କରିବୁ। ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ସବୁ ଆମେ ବହୁତ ଆନନ୍ଦର ସହିତ, ଖୁସିର ସହିତ ପାଳନ କରୁଛୁ। ଆଶା କରିବୁ ଏମିତି ରଥଯାତ୍ରା ସହିତ ବାହୁଡ଼ା ଯାଏଁ ଆମେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ କୃପାରୁ ଆମେ ସମସ୍ତେ ଖୁସି ଖୁସିରେ ଏଇ ବାହୁଡ଼ା ଯାତ୍ରା ଯାଏଁ ଆମେ ସମସ୍ତେ ଖୁସି ଖୁସି ସହିତ ପାଳନ।
ସ୍ନାନ ପୂର୍ଣ୍ଣିମା ଆମ ସ୍ଥାନୀୟ ତହସିଲଦାର ସମସ୍ତଙ୍କର ଭକ୍ତି ଭାବରେ ଭଲ ରୂପେ ସମ୍ପୂର୍ଣ୍ଣ ହେଇଛି। ଏଇଭଳିଆ ଆମର ଶ୍ରୀଗୁଣ୍ଡିଚା ଏବଂ ବାହୁଡ଼ା ଗୁଣ୍ଡିଚା ପର୍ଯ୍ୟନ୍ତ ଆମର ଜଗନ୍ନାଥଙ୍କର ସେବା ଆମେ କରିକି ରଥଯାତ୍ରାଟା ଭଲ ହଉ ଆଉ ଡାବୁଗାଁବାସୀଙ୍କର ମଙ୍ଗଳ ହଉ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।